Hi friends, welcome to my next YouTube tips. ଏଇ ଟିପ୍ସ ଟେକ୍ନିକାଲ ଭିଡ଼ିଓରେ ମୁଁ ଆଜି ଆପଣମାନଙ୍କୁ ଏମିତି ଗୋଟେ ସଜେସନ୍ ଦେବି, ଯେଉଁ ସଜେସନ୍ ୟୁଜ୍ କରି ଆପଣ ଆପଣଙ୍କର ୟୁଟ୍ୟୁବକୁ ବହୁତ ଜଲ୍ଦି ଗ୍ରୋ କରିପାରିବେ ନିଜର ୟୁଟ୍ୟୁବ୍ ମାର୍କେଟରେ। ତ ଫାଷ୍ଟ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ଯେ ଆପଣ ଯେତେବେଳେ ନ୍ୟୁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲୁଛନ୍ତି, ତ ତାପରେ ପ୍ରଥମେ ଆପଣ ରିସର୍ଚ୍ଚ କରିଦେବେ। ରିସର୍ଚ୍ଚ ମାନେ ଏହା କି ନୁହଁ ଯେ ଆପଣ ଜାଣିଦେବେ ଯେ ମୁଁ ଯେଉଁ କ୍ୟାଟେଗୋରୀର ଭିଡ଼ିଓ ଏବେ ବନାଉଛି, ସେଇ କ୍ୟାଟେଗୋରୀର ଭିଡ଼ିଓ ୟୁଟ୍ୟୁବରେ କେତେଟା ଅଛି। ମାନେ ବହୁ ଲୋକ ଏମିତି ଆପଣ ଯେଉଁ କ୍ୟାଟେଗୋରୀର ଭିଡ଼ିଓ ବନେଇଛନ୍ତି, ସେମ୍ ଲୋକ ସେଇ କ୍ୟାଟେଗୋରୀର ଭିଡ଼ିଓ ବନାଉଛନ୍ତି। ତ ତା ମଧ୍ୟରେ ଆପଣଙ୍କୁ ଦେଖିବା ପାଇଁ ପଡ଼ିବ ଯେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ତାଙ୍କ ଆଗରେ ଗ୍ରୋ କରିବ ନା ନାହିଁ। ଫାଷ୍ଟ ଆପଣଙ୍କୁ ଏଇଟା ଦେଖିବାକୁ ପଡ଼ିବ। ସେକେଣ୍ଡ ଦେଖିବା ପାଇଁ ପଡ଼ିବ ଯେ ଆପଣ କେମିତିକା କ୍ୟାଟେଗୋରୀର ଭିଡ଼ିଓ ବନାଉଛନ୍ତି, ମାନେ ଲୋକଙ୍କୁ ଆଟ୍ରାକ୍ଟିଭ୍ କରିବା ପାଇଁ କିଛି ଭିଡ଼ିଓ ବନାନ୍ତୁ। ଏମିତି କିଛି ଆପଣ ଥମ୍ବନେଲ୍ ଲଗାନ୍ତୁ ଯେ ସେଇ ଥମ୍ବନେଲ୍ଟା ଆପଣଙ୍କର ଯେଉଁ କ୍ୟାଟେଗୋରୀର ଭିଡ଼ିଓ ତାଠୁ ଆହୁରି ଇଣ୍ଟରେଷ୍ଟିଂ ଲାଗିବ ଥମ୍ବନେଲ୍ଟା ଆପଣଙ୍କର, ତେବେ ଯାଇକି ଲୋକ ଆପଣଙ୍କ ଚ୍ୟାନେଲ୍ରେ ଭିଜିଟ୍ କରିବେ। ଠିକ୍ ଅଛି। ତ ଥାର୍ଡ଼ ହେଉଛି, ମୁଁ ଆପଣଙ୍କୁ ଗୋଟେ ମାନେ ଇଏ ଡେଫିନେଟଲି କରିକି ଦେଖେଇବି, ମାନେ କହିକି ଦେଖେଇବି। ତ ଆପଣ ଫାଷ୍ଟ ଇମେଜ୍ ଦେଖନ୍ତୁ, ଇମାଜିନ୍ କରନ୍ତୁ ଯେ ସେମ୍ କ୍ୟାଟେଗୋରୀର ଦୁଇଟି କୋଲ୍ଡ ଡ୍ରିଙ୍କସ୍ ଦୋକାନ ଖୋଲା ହେଇଛି। ତ ଯିଏ ପୁରୁଣା ଖୋଲିଛି ତା ପାଖକୁ ଅଧିକ କଷ୍ଟମର୍ ଆସୁଛନ୍ତି, କାରଣ ସେ ପୁରୁଣା। କିନ୍ତୁ ଯିଏ ନୂଆ ଖୋଲିଲା, ସେ ଫାଷ୍ଟ ଟ୍ରାଏ କଲା ଯେ କେଉଁ ପ୍ରଡ଼କ୍ଟଟା ମାର୍କେଟରେ ଚାଲିବ। ଠିକ୍ ଅଛି। ଯେ ନୂଆ ଚଲାଉଛି ସିଏ ତ ଜାଣିଛି ନା କେଉଁ ପ୍ରଡ଼କ୍ଟଟା ମାର୍କେଟରେ ଚାଲିବ। ସିଏ ଅବଭିୟସଲି ଥମ୍ସଅପ୍ କୋଲ୍ଡ ଡ୍ରିଙ୍କସ୍, ତ ଫାଷ୍ଟ ସେ ଜାଣିଛି ନା ଯେ ମୋ ଦୋକାନରେ ଥମ୍ସଅପ୍, କୋକୋ କୋଲା, ସ୍ପ୍ରାଇଟ୍, ମାଜା ଏଇଟା ସବୁ ଚାଲୁଛି। ତ ସିଏ ସେଟା ଆଣିକି ରଖିଲା। ସେମ୍ ଯିଏ ନୂଆ ଦୋକାନୀ ଖୋଲିଛି, ସିଏ ତ ସେଇଟା ଆଣିକି ରଖିଛି, କିନ୍ତୁ ଯିଏ ପୁରୁଣା ଦୋକାନୀ ତା ପାଖରୁ ଅଧିକ ଡିମାଣ୍ଡରେ ରହୁଛି ଥମ୍ସଅପ୍, କୋକା କୋଲା, ସ୍ପ୍ରାଇଟ୍, ତାର ଅଧିକ ବିକ୍ରି ହେଉଛି। ୟାର କ'ଣ ବିକ୍ରି ହେଉନି? ଇଏ ଲାଷ୍ଟକୁ କହିଲା ଯେ ମୁଁ ତ ସିଏ ତ ଯାହା ରଖିଛି ମୁଁ ସେୟା ରଖିଛି, କିନ୍ତୁ ଯେହେତୁ ସେ ପୁରୁଣା ତା ପାଖକୁ ଅଧିକରୁ ଅଧିକ କଷ୍ଟମର୍ ଆସୁଛନ୍ତି। ତ ସେଥିପାଇଁ ଇଏ କ'ଣ କଲା ନା ଯେ ମାର୍କେଟରୁ ଯେଉଁଟା ନୂଆ ଆସିଛି ଫାଣ୍ଟା, ତ ସେଟା ସିଏ ଆଣିକି ବିକ୍ରି କଲା। ଲୋକ ଦେଖିଲେ ଯେ କିଛି ମାର୍କେଟରୁ ନୂଆ ପ୍ରଡ଼କ୍ଟ ଆସିଛି ଫାଣ୍ଟା, ତ ୟା ପାଖରେ ବି ନଥିଲା, ପୁରୁଣା ଦୋକାନ ପାଖରେ ବି ନଥିଲା ଫାଣ୍ଟା। ଇଏ ଯେତେବେଳେ ନୂଆ ପ୍ରଡ଼କ୍ଟ ଆଣିଲା ଫାଣ୍ଟା, ତ ୟା ପାଖକୁ ଅଧିକରୁ ଅଧିକ କଷ୍ଟମର୍ ଆସିଲେ। ଫାଣ୍ଟାର ବି ବୋଟଲଟା ଭଲ ଲାଗିଲା, ଯେମିତି ଗୋଟେ ବାଟି ରହୁଛି, ବୋଟଲଟା ବି ଭଲ ଲାଗିଲା ଫାଣ୍ଟାର। ଫାଣ୍ଟାର ବି କ୍ୱାଲିଟି ଅଛି, ଟେଷ୍ଟ ବି ଅଛି। ତ ଲୋକ ଅଧିକରୁ ଅଧିକ କ'ଣ ଚାହିଁଲେ? ଏଠି ଫାଣ୍ଟାକୁ ହିଁ ଚାହିଁଲେ। ପୁରୁଣା ଦୋକାନ ପୁରାପୁରି ଟୋଟାଲ୍ ବନ୍ଦ ହେଇଗଲା। ତ ଆପଣ ସେମିତିଆ ଇମାଜିନ୍ କରିକି ଭିଡ଼ିଓ ଆରମ୍ଭ କରନ୍ତୁ। କୌଣସି ଟେକ୍ନିକାଲ୍ ଉପରେ ଭିଡ଼ିଓ ବନାଉଛନ୍ତି ବା କୌଣସି ଭ୍ଲଗ୍ସ ଉପରେ ଭିଡ଼ିଓ ବନାଉଛନ୍ତି, ଆପଣ ଭାବୁଛନ୍ତି ଯେ ମୋଠୁ ବି ବଡ଼ ବଡ଼ କ୍ରିଏଟର୍ ଅଛନ୍ତି, ଭ୍ଲଗ୍ସ ବନାଉଛନ୍ତି, ତାଙ୍କ ଆଗରେ ମୋ ଭ୍ଲଗ୍ସଟା ତ କିଛି ବି ନୁହଁ, ମୋ ଭ୍ଲଗ୍ସଟା ତ ବନ୍ଦ ହେଇଯିବ। ତ ଆପଣ ଏଇ ଇମେଜଟା ମୁଣ୍ଡରୁ କାଢ଼ି ଦିଅନ୍ତୁ, କିଛି ବି ହେବାର ନାହିଁ। ସିଏ ଭ୍ଲଗ୍ସ ବନାଉଛି, ଆପଣ ବି ଭ୍ଲଗ୍ସ ବନାନ୍ତୁ, ଦେଖିବେ ଲୋକଙ୍କୁ ଅତି ଆପଣ ଅଧିକ ଆଟ୍ରାକ୍ଟିଭ୍ କିଛି ଭିଡ଼ିଓ ବନେଇଲେ ତାହେଲେ ହିଁ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ର୍ୟାଙ୍କ କରିପାରିବ। ତାଙ୍କୁ ଅଧିକରୁ କାଟିକି ବି ଆପଣଙ୍କ ଚ୍ୟାନେଲ୍ ଫାଷ୍ଟ ୟୁଟ୍ୟୁବରେ ର୍ୟାଙ୍କ କରିବ। କିଛି ୟୁନିକ୍ ଆଣିବା ପାଇଁ ଟ୍ରାଏ କରନ୍ତୁ, କିଛି ୟୁନିକ୍, କିଛି ନୂଆ। ଲୋକ ଆଜିକାଲି ସେମ୍ ଚିଜ୍ ଦେଖିକି ବୋର୍ ହେଇଯାଉଛନ୍ତି ନା, ମାନେ କୌଣସି ଜଙ୍ଗଲ ରହିଲା, ପୁରୁଣା ବହୁତ ପୁରୁଣା ମନ୍ଦିର, କୌଣସି ଘାଟି ଫାଟି, ତ ଏମିତି ଭିଡ଼ିଓ ବନାନ୍ତୁ। ଠିକ୍ ଅଛି। ତ ଏମିତି ଅଲୌକିକ ଜାଗା ବି ଅଛି ନା ଆମ ଓଡ଼ିଶାରେ, ତ ୟା ଉପରେ ବି ଆପଣ ଭିଡ଼ିଓ ବନାନ୍ତୁ, ଦେଖିବେ ନିଶ୍ଚୟ ଆପଣଙ୍କର ଚ୍ୟାନେଲ୍ ୟୁଟ୍ୟୁବରେ ର୍ୟାଙ୍କ କରିପାରିବ। ଠିକ୍ ଅଛି। ତ ଭିଡ଼ିଓ କିଛି ଏମିତି ଥିଲା। ଯଦି ଭଲ ଲାଗିଥିବ ପ୍ଲିଜ୍ ଲାଇକ୍ କରିଦେବେ, ନ୍ୟୁ ଯଦି ଭିଜିଟ୍ କରିଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଏମିତି ବହୁତ ସାରା ୟୁଟ୍ୟୁବ୍ ଟିପ୍ସ ଦେଖିବା ପାଇଁ। ଠିକ୍ ଅଛି। ନେକ୍ସଟ ଦେଖା ହେବା ଆଉ ଗୋଟେ ନ୍ୟୁ ଆଣ୍ଡ ଇଣ୍ଟରେଷ୍ଟିଂ।